ନମସ୍କାର। ଶାରଦୀୟ ମହୋତ୍ସବ, ମା ଦୁର୍ଗାଙ୍କ ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ସାରା ବାଲେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଦୁର୍ଗା ପୂଜା ଆସିଛି, ସମସ୍ତଙ୍କ ମନରେ ବହୁତ ଖୁସି ଉଲ୍ଲାସର ଦିନ ଆସି ପହଞ୍ଚିଛି। ମାତା ଦୁର୍ଗା ଶକ୍ତିର ରୂପ ବା ତାଙ୍କୁ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ନାରୀ ଜାତିକୁ ସମ୍ମାନ ଦେବା ପାଇଁ ଏବଂ ନାରୀ ଜାତିକୁ ରକ୍ଷା କରିବା ପାଇଁ ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଦଶହରା ପାଳନ କରାଯାଏ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଭାଇଚାରା ବଜାଇ ରଖି ଦୁର୍ଗା ପୂଜାକୁ ଆମେ ପାଳନ କରିବା। ପ୍ରଶାସନର ପ୍ରତ୍ୟେକ ନିୟମାବଳୀକୁ ଅନୁସରଣ କରି ସହଯୋଗର ହାତ ବଢ଼ାଇ ଆମେ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରିକି ପାଳନ କରିବା ଏବଂ ଦୁର୍ଗା ପୂଜା କେମିତି ଭଲରେ ହେବ ଏବଂ ସମସ୍ତଙ୍କର ମଙ୍ଗଳ କେମିତି ହେବ, ସମସ୍ତେ କେମିତି ଭଲରେ ଦୁର୍ଗା ପୂଜା ପାଳନ କରିବେ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ଏବଂ ସବୁଠାରୁ ବଡ଼ କଥା ହେଲା, ବାଲେଶ୍ୱର ଗୋଟେ ଏମିତି ସହର ଯେଉଁଠିକି ଭାଇଚାରାର ସବୁବେଳେ ସମସ୍ତେ ମନ୍ଦ ରହି ପ୍ରତ୍ୟେକ ପୂଜାକୁ ଶିଖ ହେଉ, ମୁସଲିମ ହେଉ, ହିନ୍ଦୁ ହେଉ, ସମସ୍ତ ପର୍ବକୁ ଏକଜୁଟ ହେଇକି ପାଳନ କରନ୍ତି। ତ ଦୁର୍ଗା ପୂଜା ସମସ୍ତଙ୍କର ପୂଜା। ଆସନ୍ତୁ ଆମେ ସମସ୍ତଙ୍କର ପୂଜା ଭାବି, ନିଜର ପୂଜା ଭାବି ଆମେ ପାଳନ କରିବା। ଆଉ ଥରେ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା।